युवा हाम्रो शक्ति हो।
ବନ୍ଦ ହେଲା ସୋସିଆଲ ମିଡିଆ। ଚାଲୁନି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ବାଟ୍ସଆପ, ଏକ୍ସ ବି ବ୍ୟାନ। 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ କଲା ନେପାଳ। ନେପାଳ ସରକାର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ବାଟ୍ସଆପ, ୟୁଟ୍ୟୁବ, ଏକ୍ସ ଭଳି ବଡ଼ ବଡ଼ ଲୋକପ୍ରିୟ ପ୍ଲାଟଫର୍ମକୁ ବନ୍ଦ କରିଦେଇଛନ୍ତି। ଫଳରେ ନେପାଳବାସୀ ଏସବୁ ଆପଗୁଡିକୁ ଆଉ ବ୍ୟବହାର କରିପାରୁନାହାନ୍ତି। ହେଲେ କାହିଁକି, ଏମିତି କ'ଣ ହେଲା ଯେ ନେପାଳ ସରକାର ଏକାଥରକେ 26ଟି ବଡ଼ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କଲେ? ନିକଟରେ ନେପାଳ ସରକାର ସୋସିଆଲ ମିଡିଆ ରେଗୁଲେସନ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ରେଗୁଲେସନ ଅନୁସାରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ନେପାଳ ସରକାରଙ୍କ ସହ ପଞ୍ଜୀକରଣ କରିବାକୁ ବାଧ୍ୟ। ରେଜିଷ୍ଟ୍ରେସନ ପାଇଁ ନେପାଳ ସୂଚନା ଓ ଯୋଗାଯୋଗ ମନ୍ତ୍ରାଳୟ 7 ଦିନ ସମୟ ଦେଇଥିଲା। ହେଲେ ଅନେକ କମ୍ପାନୀ ତାହା ପାଳନ କରିନଥିବାରୁ ସେଗୁଡ଼ିକ ବ୍ୟାନ୍ କରିଛନ୍ତି ସରକାର। ଫଳରେ ଗୁରୁବାର ମଧ୍ୟରାତ୍ରିରୁ କୌଣସି ସୋସିଆଲ ମିଡିଆ ବ୍ୟବହାର କରିପାରୁନାହାନ୍ତି ନେପାଳ ବାସିନ୍ଦା। ଏହି ବ୍ୟାନ୍ ଯୋଗୁଁ ନେପାଳରେ ଅନେକ ବ୍ୟବସାୟ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକେ। ବିଶେଷ କରି ଯୁବବର୍ଗ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଜୋରଦାର ପ୍ରତିବାଦ କରିଛନ୍ତି। Bureau report, OTV.